ଗୁଜରାଟରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଭୂପେନ୍ଦ୍ର ପଟେଲ। ଦ୍ୱିତୀୟ ଥର ପାଇଁ ସେ ହେଇଛନ୍ତି ସିଏମ୍। ଗୁଜରାଟର 18ତମ ମୁଖ୍ୟମନ୍ତ୍ରୀ ଭାବେ ଭୂପେନ୍ଦ୍ର ପଟେଲଙ୍କୁ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ କରାଇଛନ୍ତି ଶପଥ ପାଠ। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଉତ୍ତରପ୍ରଦେଶ ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଥିଲେ। ତେବେ ସମାରୋହରେ ବିଜେପି ଶକ୍ତି ପ୍ରଦର୍ଶନ କରିଛି କହିଲେ ଭୁଲ ହେବନି। ଗାନ୍ଧୀନଗର ସ୍ଥିତ ସଚିବାଳୟ ନିକଟ ହେଲିପ୍ୟାଡ୍ ଗ୍ରାଉଣ୍ଡରେ ଆୟୋଜିତ ହୋଇଥିଲା ଶପଥ ଗ୍ରହଣ ଉତ୍ସବ। ଇଞ୍ଜିନିୟରିଂରୁ ରାଜନେତା ହୋଇଥିବା ଭୂପେନ୍ଦ୍ର ପଟେଲ, ଇଞ୍ଜିନିୟର ସେ ପ୍ରଥମେ ଇଞ୍ଜିନିୟର ଥିଲେ, ସେଠୁ ବର୍ତ୍ତମାନ ରାଜନେତା ହୋଇଛନ୍ତି ଭୂପେନ୍ଦ୍ର ପଟେଲ। ଯୁବାବସ୍ଥାରୁ ଆରଏସ୍ଏସ୍ ସହିତ ଜଡ଼ିତ। 1990 ଦଶକରେ ସେ ରାଜନୀତିର ମୁଖ୍ୟ ଧାରାକୁ ଆସିଥିଲେ। 2017ରେ ସେ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ଲଢ଼ିଥିଲେ। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସହ 16 ମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। ମନ୍ତ୍ରିମଣ୍ଡଳରେ ହାର୍ଦ୍ଦିକ ପଟେଲ କିମ୍ବା ଅଳ୍ପେଶ ଠାକୁରଙ୍କ ସ୍ଥାନ ମିଳିନାହିଁ। ପଟିଦାର ଆନ୍ଦୋଳନର ଆଉ ଏକ ପ୍ରମୁଖ ନେତା ହାର୍ଦ୍ଦିକ ପଟେଲଙ୍କ କଥା ମଧ୍ୟ ଯଦି କୁହାଯାଏ, ଅନୁମାନ କରାଯାଉଥିଲା ଯେ ହୁଏତ ହାର୍ଦ୍ଦିକ ପଟେଲକୁ ମନ୍ତ୍ରିମଣ୍ଡଳ ସ୍ଥାନ ମିଳିଥାଇପାରେ ବା ମିଳିବାର ସମ୍ଭାବନା ଥିଲା, କିନ୍ତୁ ସେମିତି କିଛି ଘଟଣା ଘଟିଲା ନାହିଁ। ଏବଂ ଏ ନେଇ ମଧ୍ୟ ହାର୍ଦ୍ଦିକ ପଟେଲଙ୍କ କହିବା କଥା ଯେ ପାର୍ଟି ହାଇକମାଣ୍ଡ ଯାହା ଡିସିସନ୍ ନେବେ ତାହା ତାଙ୍କ ପାଇଁ ଫାଇନାଲ ଡିସିସନ୍, ଏବଂ ବୋଧହୁଏ ହାଇକମାଣ୍ଡ ଡିସିସନ୍ ନେଇଛନ୍ତି ଯେ ହାର୍ଦ୍ଦିକ ପଟେଲକୁ ଏଥର ମନ୍ତ୍ରୀପଦ ଦିଆଯିବାର ଆବଶ୍ୟକତା ନାହିଁ ବୋଲି ବୋଧହୁଏ ସେ ଡିସିସନ୍ ନେଇଛନ୍ତି। ତେବେ ଇଞ୍ଜିନିୟରରୁ ରାଜନୀତିକୁ ଆସିଥିଲେ ଭୂପେନ୍ଦ୍ର ପଟେଲ ଏବଂ ପ୍ରଥମ ଥର ବିଧାୟକ ଭାବେ ନିର୍ବାଚିତ ହେବା ପରେ ହେଇଥିଲେ ମୁଖ୍ୟମନ୍ତ୍ରୀ। 2022ରେ ରେକର୍ଡ ତୋଡ଼ ଭିକ୍ଟ୍ରି ଆସିଥିଲେ। ଟିକେ ତାଙ୍କ କ୍ୟାରିୟର ଗ୍ରାଫ ନଜର ପକାଇବା। ଇଞ୍ଜିନିୟର ସିଏମ୍, ଗୁଜରାଟ ସିଏମ୍ ଭାବେ ଦ୍ୱିତୀୟ ଥର ପାଇଁ ଶପଥ ନେଇଛନ୍ତି ଭୂପେନ୍ଦ୍ର ପଟେଲ ଏବଂ ତାଙ୍କ କ୍ୟାରିୟର ଗ୍ରାଫ କ'ଣ କହୁଛି? 1987ରେ ବିଜେପି ଆରଏସ୍ଏସ୍ରେ ସାମିଲ ହୋଇଥିଲେ ଭୂପେନ୍ଦ୍ର ପଟେଲ ଏବଂ ତାପରେ 1995ରେ ମେମନଗର ପୌର ପରିଷଦରେ ସ୍ଥାୟୀ ସମିତିର ଅଧ୍ୟକ୍ଷ ଭାବେ ମଧ୍ୟ ଦାୟିତ୍ୱ ସେ ନେଇଥିଲେ ଏବଂ 2015ରୁ 17 ଅହମଦାବାଦ ଅର୍ବାନ ଡେଭଲପମେଣ୍ଟ ଅଥରିଟିର ଚେୟାରମ୍ୟାନ୍ ମଧ୍ୟ ସେ ରହିଥିଲେ। ଇଏ ହେଉଛି ତାଙ୍କ କ୍ୟାରିୟର ଗ୍ରାଫ। 2017ରେ ଘାଟଲୋଡ଼ିଆ ନିର୍ବାଚନ ମଣ୍ଡଳୀରୁ ସେ ପ୍ରଥମ ଥର ନିର୍ବାଚିତ ହୋଇଥିଲେ। ଏଥର ମଧ୍ୟ ସେ ଘାଟଲୋଡ଼ିଆ ଆସନ ସେ ଜିତିଛନ୍ତି। ସେପ୍ଟେମ୍ବର 12 2021ରେ ବିଜେପି ବିଧାୟକ ଦଳର ନେତା ନିର୍ବାଚିତ ହୋଇଥିଲେ ଭୂପେନ୍ଦ୍ର ପଟେଲ ଏବଂ ରାଜ୍ୟର 17ତମ ମୁଖ୍ୟମନ୍ତ୍ରୀ ଭାବେ ସେତେବେଳେ ସେ ଶପଥ ନେଇଥିଲେ ଏବଂ ଆଜି ରାଜ୍ୟର 18ତମ ମୁଖ୍ୟମନ୍ତ୍ରୀ ଶପଥ ନେଇଛନ୍ତି ଭୂପେନ୍ଦ୍ର ସିଆର୍ ପଟେଲ। ଏଥର ନିର୍ବାଚନରେ କମାଲ କରିଛନ୍ତି, ରେକର୍ଡ ତୋଡ଼ ପରଫର୍ମାନ୍ସ ଦେଇଛନ୍ତି। ସବୁ ନିର୍ବାଚନରେ ବିଜେପି 150+ ମିଶନ ପାଇଁ ଝାଳ ବହାଇଥିଲା, କିନ୍ତୁ ସଫଳ ହେଉନଥିଲା। କିନ୍ତୁ ଏଠି ଭୂପେନ୍ଦ୍ର ପଟେଲ ଯେଉଁ ରେକର୍ଡ କରିଛନ୍ତି, ନରେନ୍ଦ୍ର ମୋଦି ନିଜେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଭାଙ୍ଗି ନଥିଲେ, ସେ ରେକର୍ଡ ଭୂପେନ୍ଦ୍ର ଭାଙ୍ଗି ଦେଇଛନ୍ତି। ତେବେ ସେ ରେକର୍ଡ ଭୂପେନ୍ଦ୍ର ପଟେଲ ଭାଙ୍ଗିଛନ୍ତି, ନିଶ୍ଚିତ ଭାବେ କହିପାରିବେ ଏକ ବଡ଼ ଜିତ୍, ବଡ଼ ସଫଳତା। 37 ବର୍ଷ ପରେ ବିଜେପି ନିର୍ବାଚନ ଇତିହାସରେ କଂଗ୍ରେସର ରେକର୍ଡକୁ ଭାଙ୍ଗିଛି। କଂଗ୍ରେସ ରେକର୍ଡ ଭୂପେନ୍ଦ୍ର 1987ରେ ବିଜେପି ଆରଏସ୍ଏସ୍ରେ ସାମିଲ ହୋଇଥିଲେ ଏବଂ ତାପରେ ଏ ଯେଉଁ ଖବର ସାମ୍ନାକୁ ଆସୁଛି, ଦ୍ୱିତୀୟ ଥର ଲାଗି ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଭୂପେନ୍ଦ୍ର ପଟେଲ। ଗାନ୍ଧୀନଗର ସଚିବାଳୟ ସ୍ଥିତ ହେଲିପ୍ୟାଡ୍ ଗ୍ରାଉଣ୍ଡରେ ଶପଥ ନେଇଛନ୍ତି। ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଶପଥ ନେବା ପରେ 16 ମନ୍ତ୍ରୀ ମଧ୍ୟ ଶପଥ ନେଇଥିଲେ। ଦେଖୁଥିଲେ। ଦ୍ୱିତୀୟ ଥର ଲାଗି ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଭୂପେନ୍ଦ୍ର ପଟେଲ। ଗାନ୍ଧୀନଗର ସଚିବାଳୟ ସ୍ଥିତ ହେଲିପ୍ୟାଡ୍ ଗ୍ରାଉଣ୍ଡରେ ଶପଥ ନେଲେ ଭୂପେନ୍ଦ୍ର।
હું ભૂપેન્દ્ર રજનીકાંત પટેલ
ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ।
ઈશ્વરના નામે સોગંદ લઉં છું કે સાચી શ્રદ્ધા અને નિષ્ઠા ધરાવીશ.
ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଶପଥ ନେବା ପରେ 16 ମନ୍ତ୍ରୀ ଶପଥ ଗ୍ରହଣ କରିଥିଲେ। 8 ଜଣ କ୍ୟାବିନେଟ୍ ମନ୍ତ୍ରୀ ଶପଥ ନେଇଥିବା ବେଳେ 2 ଜଣ ସ୍ୱତନ୍ତ୍ର ପାହ୍ୟାର ରାଷ୍ଟ୍ରମନ୍ତ୍ରୀ ଶପଥ ନେଇଥିଲେ। ଏମାନଙ୍କ ବ୍ୟତୀତ 6 ଜଣ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଶପଥ ଗ୍ରହଣ କରିଥିଲେ। ତେବେ ଗୁଜରାଟରେ ଦ୍ୱିତୀୟ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବେ ଭୂପେନ୍ଦ୍ର ପଟେଲ ଶପଥ ଗ୍ରହଣ କରୁଥିବା ବେଳେ ଅସଲର ମୁଖ୍ୟ ଆକର୍ଷଣ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶପଥ ଗ୍ରହଣ ଉତ୍ସବ ପରେ ପିଏମ୍ ମୋଦି ମଞ୍ଚ ଉପରୁ ଜନତାଙ୍କୁ ପ୍ରଣାମ କରିଥିଲେ। ଅର୍ଥାତ୍ ବିଜେପିର ବିପୁଳ ବିଜୟ ପାଇଁ ସେ ଗୁଜରାଟବାସୀଙ୍କୁ ଧନ୍ୟବାଦ ଦେଇଥିଲେ।
गुजरात में जिस तरह पार्टी ने अपना ही रिकॉर्ड तोड़ा है, ऐसे ही 2024 का जो लोकसभा का चुनाव होगा वो भी अपने आप में ऐतिहासिक चुनाव होगा। प्रधानमंत्री नरेंद्र भाई मोदी ने जो विकास की जो लंबी रेखाएं खींची हैं, तो देश फिर माननीय प्रधानमंत्री जी को समर्थन देगा। और 2024 का मैं फिर दोहरा रहा हूं कि एक रिकॉर्ड जीत भारतीय जनता पार्टी के नरेंद्र भाई मोदी के नेतृत्व में होगा।
ये एक ऐतिहासिक विजय है और ये संभव हुआ है हमारी देश के आदर्शवादी नेता, दुनिया के सबसे लोकप्रिय नेता प्रधानमंत्री नरेंद्र मोदी जी की वजह से। जनता की विश्वास मोदी जी पर बढ़ रहा है दिनों दिन, सिर्फ गुजरात में नहीं, सारा देश में। इसलिए आज हम सबको एक ऐतिहासिक विजय हासिल हुई है और इसके लिए मैं गुजरात की जनता को भी विशेष रूप से धन्यवाद देता हूं।
ଏହାପରେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ମନ୍ତ୍ରିମଣ୍ଡଳ ସଦସ୍ୟଙ୍କ ସହ ଭେଟ ହେବା ସହିତ ଫଟୋ ଉଠାଇଥିଲେ। ଏହି ସମୟରେ ପୂର୍ବ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ସହ କଥା ହୋଇଥିଲେ ମୋଦି। ଶପଥ ଗ୍ରହଣ ଉତ୍ସବରେ ପିଏମ୍ ମୋଦିଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ।
કરવાની અનુમતિ આપો।
ଶପଥ ଗ୍ରହଣ ଉତ୍ସବରେ 200ରୁ ଅଧିକ ସନ୍ଥ ମଧ୍ୟ ସାମିଲ ହୋଇଥିଲେ। ତେବେ ଗୁଜରାଟରେ 18ତମ ମୁଖ୍ୟମନ୍ତ୍ରୀ ଭାବେ ଭୂପେନ୍ଦ୍ର ପଟେଲ ଏକମାତ୍ର ପଟିଦାର ନେତା ଯିଏ ଲଗାତାର ଭାବେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। କିନ୍ତୁ ତାଙ୍କ ମନ୍ତ୍ରିମଣ୍ଡଳରେ ବହୁଚର୍ଚ୍ଚିତ ପଟିଦାର ନେତା ହାର୍ଦ୍ଦିକ ପଟେଲ ସ୍ଥାନ ନ ମିଳିବା ନେଇ ଚର୍ଚ୍ଚା ଚାଲିଛି। ପଟିଦାର ନେତା ହାର୍ଦ୍ଦିକ ପଟେଲ କହିଥିଲେ, ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ କି ନାହିଁ ପାର୍ଟି ହାଇକମାଣ୍ଡ ନିଷ୍ପତ୍ତି ନେବେ, ଯାହା ବି ଦାୟିତ୍ୱ ମିଳିବ ତାକୁ ସମ୍ପାଦନ କରିବ ବୋଲି ସେ କହିଥିଲେ।
भारतीय जनता पार्टी का शीर्ष नेतृत्व जो भी तय करेगा निश्चित रूप से गुजरात के भले के लिए और गुजरात के फ्यूचर के लिए ही होगा। भारतीय जनता पार्टी का शीर्ष नेतृत्व जिनका भी नाम तय करेगा वो निश्चित रूप से गुजरात के भले के लिए मजबूती से काम करेगा। विधायक की भूमिका मुझे निभानी है, पार्टी जो भी जिम्मेवारी देगी उसको भी निभाएंगे, लेकिन निश्चित रूप से पार्टी की भूमिका तय होगी, वो पार्टी तय करेगी।
ତେବେ ଶପଥ ଗ୍ରହଣ ଉତ୍ସବର ଠିକ୍ ଗୋଟିଏ ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଅହମ୍ମଦାବାଦରେ ପହଞ୍ଚିଥିଲେ। ଅହମ୍ମଦାବାଦରେ ଏକ ବିଶାଳ ରୋଡ୍ ଶୋ ମଧ୍ୟ କରିଥିଲେ। ବିଳମ୍ବିତ ରାତି ଯାଏ ରୋଡ୍ ଶୋ ଚାଲିଥିବା ବେଳେ ଲୋକେ ତାଙ୍କୁ ବିପୁଳ ସଂଖ୍ୟାରେ ସ୍ୱାଗତ କରିଥିଲେ। ତେବେ 182 ଆସନ ବିଶିଷ୍ଟ ଗୁଜରାଟ ବିଧାନସଭାରେ ବିଜେପି ଏଥର 156ଟି ସିଟ୍ କବ୍ଜା କରି ପୂର୍ଣ୍ଣ ବହୁମତରେ ସରକାରକୁ ଆସିଛି। 1985 ମସିହାରେ କଂଗ୍ରେସର ରେକର୍ଡ କାଟି ବିଜେପି ସରକାର ଗଠନ କରିଛି। ସେପଟେ ପ୍ରଥମ ଥର ଲାଗି ଗୁଜରାଟରେ ଆମ୍ ଆଦମୀ ପାର୍ଟି 5ଟି ବିଧାନସଭା ଦଖଲ କରିଥିବା ବେଳେ ଏଠାକାର ବିଧାୟକ ମଧ୍ୟ ବିଜେପିରେ ସାମିଲ ହେବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଦିବାସୀ ଅଞ୍ଚଳରୁ ଆସିଥିବା ଜଣେ ଆପ୍ ବିଧାୟକ ଖୁବ୍ ଶୀଘ୍ର ବିଜେପିରେ ସାମିଲ ହେବା ନେଇ ସୂଚନା ଦେବା ପରେ ଗୁଜରାଟରେ ଆପ୍ର ସ୍ଥିତି ସନ୍ଦେହଜନକ ହୋଇଛି। Bureau report, news 7। ତେବେ ଯେମିତି ଆଶା କରାଯାଉଥିଲା ଯେ ଗୁଜରାଟରେ ଆମ୍ ଆଦମୀ ପାର୍ଟି କିଛି ଗୋଟେ ବଡ଼ କମାଲ କରିବ, ସେମିତି କିଛି ଦେଖିବାକୁ ମିଳିଲା ନାହିଁ। ଗୁଜରାଟରେ ବ୍ରାଣ୍ଡ କେଜରି ଶେଷ ନେଇ ବର୍ତ୍ତମାନ ଚର୍ଚ୍ଚା, ରାଜନୈତିକ ମହଲରେ ଚର୍ଚ୍ଚା। କାହିଁକି ଏକଥା ଚର୍ଚ୍ଚା ହେଉଛି ଟିକେ ତଥ୍ୟ ମଧ୍ୟ ବୁଝିବାକୁ ଚେଷ୍ଟା କରିବା ଯେ କାହିଁକି ବ୍ରାଣ୍ଡ କେଜରି ଶେଷ ବୋଲି କୁହାଯାଉଛି। ବିଧାୟକ ବିଜେପିରେ ଯୋଗ ଦେବା ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଆପ୍ର ବିଧାୟକ, ଆପ୍ ବିଧାୟକ ବିଜେପି ସହିତ ଯୋଗାଯୋଗରେ ଥିବା ଚର୍ଚ୍ଚା ହେଉଛି। ମୁଖ୍ୟ କଥା ହେଲା ଆପ୍ର 5 ବିଧାୟକ ମଧ୍ୟରୁ 3 ଏବେ ଯୋଗାଯୋଗରେ ଥିବା କୁହାଯାଉଛି। ବିଶାବାଦର ଆପ୍ ବିଧାୟକ ଭୂପେନ୍ଦ୍ର ଭୟାନୀ ଏନେଇ ସୂଚନା ଦେଇଛନ୍ତି ଏବଂ କାହାଣୀ ହେଉଛି ଗତ ନିର୍ବାଚନରେ ଗୁଜରାଟରେ ଆପ୍ 13% ଭୋଟ ପାଇଥିବା ବେଳେ 5 ବିଧାୟକ ନିର୍ବାଚିତ ହୋଇଥିଲେ ଏବଂ ବର୍ତ୍ତମାନ 5ରୁ 3 ବିଧାୟକ ବିଜେପିକୁ ଡେଇଁବା ନେଇ ଚର୍ଚ୍ଚା ଚାଲିଛି। ବିଜେପି ପାଖରେ ବର୍ତ୍ତମାନ ଗଣିତ ଯଦି ଦେଖିବା 157 ବିଧାୟକ ଥିବାବେଳେ ଆପ୍ ବିଧାୟକଙ୍କ ଉପରେ ମଧ୍ୟ ଆଖି ରଖିଛି। ଯଦି ଏମିତି ହେଉଛି ତାହେଲେ ଗୁଜରାଟରେ ବ୍ରାଣ୍ଡ କେଜରି ଶେଷ ହୋଇଯିବ କହିଲେ ଭୁଲ ହେବନି। ଆଉ ଆଗକୁ ଆପ୍ କଣ୍ଟା ହେଇପାରିବ ନାହିଁ। ଯାହା ଅନୁମାନ କରାଯାଉଥିଲା ଯେ କେଜରିୱାଲ କିଛି ଗୋଟେ ବଡ଼ ଗେମ୍ ଚେଞ୍ଜର ହେବେ, ସେଭଳି କିଛି ବର୍ତ୍ତମାନ ସ୍ଥିତିରେ ଯଦି ସେମାନେ ଦଳ ବଦଲୁ କରୁଛନ୍ତି ତାହେଲେ ନିଶ୍ଚିତ ଭାବେ ଭାରି ପଡ଼ିବ ଦଳକୁ ଏବଂ ନିଶ୍ଚିତ ଭାବେ କେଜରିୱାଲ ବ୍ରାଣ୍ଡ ଶେଷ ହେବାଟା ଏକ ପ୍ରକାର ଅନୁମାନ କରାଯାଇପାରେ।